ମହାରାଷ୍ଟ୍ର ପୁନେ ସହରରେ କରୋନାର ଭୟ ଏତେ ଯେ ଦେଢ଼ ବର୍ଷର ପୁଅକୁ ମରିବା ପାଇଁ ଛାଡ଼ିଦେଲେ ଲୋକେ। ଏହି ଶିଶୁଟି ମାର ମୃତଦେହ ପାଖରେ 2 ଦିନ ହେଲା ନ ଖାଇ ନ ପିଇ କାନ୍ଦୁଥିଲା, ମାର ସ୍ତନକୁ ଅଣ୍ଡାଳୁଥିଲା। ହେଲେ ପାଖ ପଡ଼ୋଶୀ ପିଲାକୁ ଛୁଇଁଲେ ନାହିଁ କି ଉଦ୍ଧାର ବି କଲେନି। 2 ଦିନ ପରେ ଘର ଭିତରୁ ଦୁର୍ଗନ୍ଧ ବାହାରିଲା, ଆଉ ତାପରେ ପୋଲିସକୁ ଫୋନ୍ କରିଲେ ସାଇ ପଡ଼ିଶା। ଆଉ ପୋଲିସ ପହଞ୍ଚି ଦେଖିଲେ ଶିଶୁଟି ମା ମୁହଁକୁ ଚାହିଁ ରହିଛି। ଦୁଇ ମହିଳା କନେଷ୍ଟବଳ ପହଞ୍ଚି ଆଗ ମାର ଦାୟିତ୍ୱ ତୁଲାଇବା ଦେଖିବାକୁ ମିଳିଲା। ଶିଶୁକୁ ତୁରନ୍ତ ସଫା କରି ବିସ୍କୁଟ କ୍ଷୀର ଖାଇବାକୁ ଦେଲେ ପୋଲିସ କର୍ମଚାରୀ। ପରେ ସରକାରୀ ହସ୍ପିଟାଲରେ କୋଭିଡ ଟେଷ୍ଟ କରାଇଲେ। ଜଣାପଡ଼ିଛି ଶିଶୁ କରୋନା ନେଗେଟିଭ୍ ଆସିଛି। ତାର ମାର ମୃତ୍ୟୁ କରୋନା ପାଇଁ ହୋଇଛି କି ଅନ୍ୟ କୌଣସି କାରଣ ପାଇଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମହିଳାଙ୍କ ଶବ ଦେଖି ପୋଲିସ କହିଛନ୍ତି ମହିଳାଙ୍କର ମୃତ୍ୟୁ 2 ଦିନ ତଳୁ ହୋଇସାରିଛି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଦର୍ଶକ ବନ୍ଧୁ, ଆଉ କାନ୍ଦ ବି ଲାଗୁଛି। ପିଲାର କଥା ଟିକେ ଚିନ୍ତା କରନ୍ତୁ। ଭାବିଲେ 2 ଦିନ ସେ କେମିତି ବିତେଇଥିବ। ରାତି ଦିନ ଏକାକାର କରି ମା ପାଖରେ ମାକୁ ଜାବୁଡ଼ି ସେମିତି ବସିଥିବ। ହୁଏତ ସବୁକିଛି ଆଗକୁ ଭୁଲିଯିବ ଶିଶୁଟି, କିନ୍ତୁ ପାଖ ପଡ଼ୋଶୀମାନେ କେମିତି ନିଜକୁ କ୍ଷମା କରିବେ? ପାଖ ପଡ଼ୋଶୀ 2 ଦିନ ଧରି ଜାଣିଥିଲେ ବି ଚୁପ୍ ରହିଯିବା ଏବେ ମଣିଷତ୍ୱ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲାଗୁଛି ଏଇ ସମୟ ଚକ୍ରରେ ଶିଶୁ ବି ଫସିଯାଇଛି। ଦର୍ଶକ ବନ୍ଧୁ, ଏସବୁ କାହାଣୀ ନୁହେଁ, ଆମ ଆଖପାଖରେ ଘଟୁଥିବା ବାସ୍ତବିକ ଚିତ୍ର। ମହିଳାଙ୍କର ସ୍ୱାମୀ କିଛିଦିନ ତଳେ କାମ ପାଇଁ ଉତ୍ତରପ୍ରଦେଶ ଯାଇଛନ୍ତି। କରୋନା କଟକଣା ପାଇଁ ପୁନେ ଫେରିପାରିନଥିବା ଜଣାପଡ଼ିଛି। ଏହି ଘଟଣା ଆମକୁ ଆହୁରି ସତର୍କ କରାଉଛି। ଏଭଳି ସମୟରେ ନିଜେ ସଚେତନ ରହିବା ସହ ଅନ୍ୟକୁ ସାହାଯ୍ୟ କରନ୍ତୁ। ଯାହା ଏହି ଶିଶୁ ସହିତ ଘଟିଲା ତାର ପୁନରାବୃତ୍ତି ଯେମିତି କେବେ ବି ନ ଘଟୁ। ଭିଡ଼ିଓ ଦେଖି ଆପଣ କେତେ ମର୍ମାହତ ଆମକୁ ନିଶ୍ଚୟ ଜଣାଇବେ। ଏହି ଭିଡ଼ିଓ ଦ୍ୱାରା ଅନ୍ୟକୁ ଆପଣ ହିଁ ସତର୍କ କରାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।